ଓଡ଼ିଶାରେ ପହଞ୍ଚିଲା ମୌସୁମୀ। ରାଜ୍ୟବାସୀଙ୍କ ପାଇଁ ଆଶ୍ୱସ୍ତିକର ଖବର, ବିଶେଷ କରି ପଶ୍ଚିମ ଓଡ଼ିଶା ଏବଂ ଆଭ୍ୟନ୍ତରୀଣ ଓଡ଼ିଶାର ଲୋକଙ୍କ ପାଇଁ ଆଶ୍ୱସ୍ତିର ଖବର ଯେ ସାରା ଓଡ଼ିଶାରେ ବର୍ତ୍ତମାନ ମୌସୁମୀ ଛୁଇଁଛି। ଗରମ, ତାତି, ଗୁଳୁଗୁଳିରୁ ଆଶ୍ୱସ୍ତି ପାଇବେ ଲୋକେ। ଆକାଶ ମେଘାଚ୍ଛନ୍ନ ରହିବା ସହ କେତେକ ସ୍ଥାନରେ ବର୍ଷା ବି ହୋଇଛି। ସାରା ଓଡ଼ିଶାରେ ପହଞ୍ଚିଲା ମୌସୁମୀ, ଇଏ ହେଉଛି ଆଶ୍ୱସ୍ତିକର ଖବର ରାଜ୍ୟବାସୀଙ୍କ ପାଇଁ। ରାଜ୍ୟର ୩୦ଜିଲ୍ଲାକୁ ବର୍ତ୍ତମାନ ମୌସୁମୀ ବାୟୁ ଛୁଇଁ ସାରିଛି। ଉତ୍ତର ପଶ୍ଚିମ ବଙ୍ଗୋପସାଗର, ଓଡ଼ିଶା ଏବଂ ପଶ୍ଚିମବଙ୍ଗ ଉପକୂଳରେ ଏକ ଘୂର୍ଣ୍ଣିବଳୟ ସୃଷ୍ଟି ହୋଇଛି, ଯାହାକୁ ନେଇ ଇଏ ପୂର୍ବାନୁମାନ କରାଯାଉଛି ଯେ ୨୭ରେ ଓଡ଼ିଶା ଏବଂ ଝାଡ଼ଖଣ୍ଡରେ ପ୍ରବଳ ବର୍ଷା ହେବ। ଆଗକୁ ୪ ଦିନ ପର୍ଯ୍ୟନ୍ତ ମଧ୍ୟ ରାଜ୍ୟର ଅଧିକାଂଶ ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବାର ସମ୍ଭାବନା ରହୁଛି।
28 ତାରିଖ ଯେଉଁଭଳି ଭାବରେ କୁହାଯାଉଛି, ଯେଉଁ ରହିବ ଲଘୁଚାପ, ତାର ପ୍ରଭାବରେ ସାରା ରାଜ୍ୟରେ ବର୍ଷା ହେବ, ଝାଡ଼ଖଣ୍ଡରେ ମଧ୍ୟ ବର୍ଷା ହେବ ଏବଂ ଆଜି ମଧ୍ୟ କିଛି ଜିଲ୍ଲାରେ ଗୋଟିଏ କିମ୍ବା ଦୁଇଟା ସ୍ଥାନରେ ପ୍ରବଳରୁ ଅତି ପ୍ରବଳ ମଧ୍ୟ ବର୍ଷା ହେଇପାରେ। ଅରେଞ୍ଜ ୱାର୍ଣ୍ଣିଂ କିଛି ଜିଲ୍ଲାକୁ ଦିଆଯାଇଛି। ରଶ୍ମିତା ଦାସ ଅଛନ୍ତି ମୋ ସହିତ ଅଧିକ ସୂଚନା ଦେବା ପାଇଁ। ରଶ୍ମିତା, ଇଏ ଗୋଟେ ବଡ଼ ଆଶ୍ୱସ୍ତିକର ଖବର ନିଶ୍ଚିତ ଭାବରେ ସାରା ରାଜ୍ୟକୁ। ଯେଉଁଭଳି ଭାବରେ ମୌସୁମୀ ଛୁଇଁଛି, ମାନେ ଏବେଠୁ ଅତ୍ୟଧିକ ଗରମ ନାହିଁ କି ଗୁଳୁଗୁଳି ନାହିଁ, ଅନ୍ତତଃ ଏଇଟା ରହିବନି। ବର୍ଷା ଛୁଇଁବ, ବର୍ଷା ଅତି ପ୍ରବଳ କୋଉଠି ହେଇପାରେ, ପ୍ରବଳ ବର୍ଷା ମଧ୍ୟ କୁହାଯାଉଛି। କିଛି ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ ମଧ୍ୟ ଦିଆଯାଇଛି। କୋଉ କୋଉ ଜିଲ୍ଲାରେ ଏଇ ଯଦି କୁହାଯାଇପାରିବ ଆଜି ବର୍ଷା ହେବାର ଅଛି ଏବଂ ଆଗାମୀ ଯଦି ମୌସୁମୀ ଅଧିକ ଘନୀଭୂତ କେବେଠୁ ହେଇପାରେ?
ଦେଖନ୍ତୁ ଇତିଶ୍ରୀ, ଯେମିତି ଆପଣ କହୁଥିଲେ, ବର୍ତ୍ତମାନ ରାଜ୍ୟ ସାରା 30ଟି ଜିଲ୍ଲାକୁ ମୌସୁମୀ ଛୁଇଁ ସାରିଛି। 23 ତାରିଖରେ ଏଇ ରିପୋର୍ଟଟି ଆସିଥିଲା, ଯେଉଁଥିରେ କୁହାଯାଉଥିଲା ଯେ 30ଟି ଜିଲ୍ଲାକୁ ମୌସୁମୀ ଛୁଇଁ ସାରିଛି ଏବଂ ପ୍ରାୟ ଯଦି ସବୁ ଜିଲ୍ଲା କଥା କହିବା ତେବେ ଅଧିକାଂଶ ଜିଲ୍ଲାରେ ବର୍ଷା ହେଇଛି। କିଛି କିଛି ସ୍ଥାନରେ ଆକାଶ ମେଘାଚ୍ଛନ୍ନ ମଧ୍ୟ ରହିଛି, କିନ୍ତୁ ଅଧିକାଂଶ ସ୍ଥାନରେ ବିଶେଷ କରି ଯେମିତି ଆଭ୍ୟନ୍ତରୀଣ ଓଡ଼ିଶା, ପଶ୍ଚିମ ଓଡ଼ିଶା ଯେଉଁ ପ୍ରକାର ଜଳୁଥିଲା ଏବଂ ଉପକୂଳ ଓଡ଼ିଶାରେ ଯେଉଁ ପ୍ରକାର ଗୁଳୁଗୁଳି ଅନୁଭବ କରୁଥିଲେ ଲୋକ, ଅଧିକ ଗରମ ଅନୁଭବ କରୁଥିଲେ, ତେବେ ଏଇଥିରୁ ବର୍ତ୍ତମାନ ଲୋକଙ୍କୁ ଆଶ୍ୱସ୍ତି ମିଳିଛି। କାରଣ ଗତକାଲିଠାରୁ ଯଦି ଦେଖାଯିବ ତେବେ ବର୍ଷା ବିଭିନ୍ନ ଜାଗାରେ ହେଉଛି। 22 ତାରିଖରୁ ବର୍ଷା ଆରମ୍ଭ ହେଇଗଲାଣି ଏବଂ ଏବେ ଯେଉଁ ଉତ୍ତର ପଶ୍ଚିମ ବଙ୍ଗୋପସାଗରରେ ଯେଉଁ ଘୂର୍ଣ୍ଣିବଳୟ ମଧ୍ୟ ରହିଛି, ଏହାର ପ୍ରଭାବରେ ମଧ୍ୟ ରାଜ୍ୟରେ ଅନେକ ସ୍ଥାନରେ ବର୍ଷା ରହିବ। ତ ଗୋଟେ ପଟେ କହିବା ଯେ ମୌସୁମୀ ଏବେ ଯେଉଁ ପାଣିପାଗର ଯେଉଁ ମଡେଲ ରହିଛି ତାହା ଏବେ ବେଷ୍ଟ ମଡେଲ ରହୁଛି, କାରଣ ମୌସୁମୀ ଆସିବା ପରେ ଯଦି ଘୂର୍ଣ୍ଣିବଳୟ ମଧ୍ୟ ରହୁଛି ତେବେ ଏହା ସହାୟକ କରିଥାଏ ମୌସୁମୀକୁ ଆହୁରି ଘନୀଭୂତ କରିବା ପାଇଁ ବା ସକ୍ରିୟ କରିବା ପାଇଁ। ତ କହିପାରିବା ଏବେ ରାଜ୍ୟରେ ମୌସୁମୀ ଛୁଇଁବା ପରେ ମୌସୁମୀ ମଧ୍ୟ ସକ୍ରିୟ ରହିଛି, କାରଣ ସବୁ ଜାଗାରେ ବର୍ଷା ହେଉଛି। ଏବଂ ବିଶେଷ କରି ଯଦି କହିବା ତେବେ 26 ଆଉ 27 ତାରିଖରେ ପ୍ରବଳ ବର୍ଷା ହେବାକୁ ନେଇକି ମଧ୍ୟ ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ପୂର୍ବାନୁମାନ କରାଯାଇଛି ଏବଂ ଅରେଞ୍ଜ ୱାର୍ଣ୍ଣିଂ ମଧ୍ୟ ଜାରି କରାଯାଇଛି। ତେବେ 24 ଘଣ୍ଟା ଭିତରେ ଯଦି କହିବା ତେବେ 24 ତାରିଖ ଏବଂ 25 ତାରିଖ 2 ଦିନ ପାଇଁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ଏଇ 2 ଦିନ ଭିତରେ ରାଜ୍ୟର ବିଭିନ୍ନ ଜାଗା ଯେପରିକି ଭଦ୍ରକ, କେନ୍ଦ୍ରାପଡ଼ା, ଯାଜପୁର, ଢେଙ୍କାନାଳ, ନୟାଗଡ଼, ବୌଦ୍ଧ, କନ୍ଧମାଳ, ଗଜପତି, ରାୟଗଡ଼ା, କଳାହାଣ୍ଡି, ନବରଙ୍ଗପୁର, କୋରାପୁଟ, ମାଲକାନଗିରି ଏହିସବୁ ଜିଲ୍ଲାଗୁଡ଼ିକରେ ବର୍ଷା ହେବାର ସମ୍ଭାବନା ରହିଛି, ଯାହାକି ହେଭି ରେନଫଲ୍ ପାଇଁ ୟେଲୋ ୱାର୍ଣ୍ଣିଂ ଦିଆଯାଇଛି। ପାଖାପାଖି 7ରୁ 11 ସେଣ୍ଟିମିଟର ଏବଂ କିଛି କିଛି ସ୍ଥାନରେ 20 ସେଣ୍ଟିମିଟର ବର୍ଷା ହେବାକୁ ମଧ୍ୟ ପୂର୍ବାନୁମାନ କରିଛି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର। ସେହିପରି ଯଦି 25 ତାରିଖ କଥା କହିବା ତେବେ ବାଲେଶ୍ୱର, ଭଦ୍ରକ, କେନ୍ଦ୍ରାପଡ଼ା, ଜଗତସିଂହପୁର, ଖୋର୍ଦ୍ଧା, ପୁରୀ, ନୟାଗଡ଼, ଅନୁଗୁଳ, କନ୍ଧମାଳ, ବୌଦ୍ଧ, ସୋନପୁର, ସମ୍ବଲପୁର, ଦେଓଗଡ଼, ସୁନ୍ଦରଗଡ଼ ଏସବୁ ଜିଲ୍ଲାଗୁଡ଼ିକର ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି, ଏଠି ବର୍ଷା ହେବ। ତେବେ 26 ଆଉ 27 ଏଇ 2 ଦିନ ପାଇଁ ଅରେଞ୍ଜ ୱାର୍ଣ୍ଣିଂ ଜାରି କରାଯାଇଛି, ଯେଉଁଠିକି ବର୍ଷାର ମାତ୍ରା ମଧ୍ୟ ଅଧିକ ରହିବ, ପ୍ରବଳରୁ ଅତି ପ୍ରବଳ ବର୍ଷା ହେବାର ସମ୍ଭାବନା ମଧ୍ୟ ରହିଛି। ସେଥିପାଇଁ ଅନେକ ଜିଲ୍ଲା ପାଇଁ ୟେଲୋ ୱାର୍ଣ୍ଣିଂ ମଧ୍ୟ ଜାରି କରାଯାଇଛି। ବିଶେଷ କରି ଯଦି କହିବା ତେବେ ପଶ୍ଚିମ ଓଡ଼ିଶା ପାଇଁ ଆଶ୍ୱସ୍ତିର ଖବର ଅଛି, କାରଣ ପଶ୍ଚିମ ଓଡ଼ିଶାରେ ପ୍ରାୟ ଜିଲ୍ଲାଗୁଡ଼ିକରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବାକୁ ନେଇକି ମଧ୍ୟ ପୂର୍ବାନୁମାନ କରିଛି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର। ତ ଗୋଟେ ପଟେ କହିପାରିବା ଇତିଶ୍ରୀ, ଯେଉଁ ପ୍ରକାର ଗରମ ଅନୁଭବ କରୁଥିଲେ ଲୋକେ, ଏବେ ନିଶ୍ଚିତ ଭାବେ ଏଇ ଯେଉଁ ପାଗଟି ଏବେ ରହିଛି ଅନୁକୂଳ ରହିଛି। କାରଣ ଯଦି କହିବା 3-4 ଦିନ ପୂର୍ବରୁ ଯେତେବେଳକୁ ଆମେ ପାଣିପାଗ ଅପଡେଟ୍ ଦେଉଥିଲୁ, ଆମେ ମଧ୍ୟ ଠିଆ ହେଇକି ଲାଇଭ୍ କରିପାରୁନଥିଲୁ, କାରଣ ଯେଉଁ ପ୍ରକାର ଗରମ ଏବଂ ଝାଳ ରହୁଥିଲା ଏବଂ ସକାଳ 8:30 ସୁଦ୍ଧା ତାପମାତ୍ରା ପାଖାପାଖି 32 33 ପର୍ଯ୍ୟନ୍ତ ପହଞ୍ଚି ସାରୁଥିଲା, ସେଇ ଜାଗାରେ ଗୁଳୁଗୁଳି ମଧ୍ୟ ବେଶ ଅନୁଭବ ଅଧିକ ଲୋକ କରୁଥିଲେ। କିନ୍ତୁ ବର୍ତ୍ତମାନ ମୌସୁମୀ ଛୁଇଁବା ପରେ ଏବେ ପାଗ ଥଣ୍ଡା ହେଇଯାଇଛି କହିପାରିବା। ବିଶେଷ କରି ପାଣିପାଗ ପକ୍ଷରୁ ଏହା ମଧ୍ୟ ପୂର୍ବାନୁମାନ କରାଯାଉଥିଲା ଯେ ମୌସୁମୀ ଛୁଇଁବା ପରେ ଅନେକ ସମୟ ଏମିତି ଦେଖିବାକୁ ମିଳିଛି ଯେ ମୌସୁମୀ ଛୁଇଁବା ପରେ ସମଗ୍ର ରାଜ୍ୟକୁ ଛୁଇଁବାକୁ ମଧ୍ୟ ବିଳମ୍ବ କରିଥାଏ, କିନ୍ତୁ ବେଳେବେଳେ ଏମିତି ବି ହୁଏ ଯେ ଦକ୍ଷିଣ ଓଡ଼ିଶାରେ ଛୁଇଁବା ପରେ ମୌସୁମୀ ବାୟୁ ବି ସକ୍ରିୟ, ସବୁ ମଡେଲ ସକ୍ରିୟ ରହିଥିବାରୁ ତାହା ସମଗ୍ର ରାଜ୍ୟକୁ ମଧ୍ୟ ଛୁଇଁଥାଏ। ତେବେ ଏଇ ବର୍ଷ ଯଦି କହିବା ତେବେ ବିଳମ୍ବରେ ଆସିଲେ ମଧ୍ୟ ପ୍ରଥମ 22 ତାରିଖରେ ଯଦି କହିବା, ତେବେ ଦକ୍ଷିଣ ଓଡ଼ିଶାରେ ପ୍ରଥମେ ମୌସୁମୀ ଛୁଇଁଥିଲା ଏବଂ 23 ତାରିଖ ମାନେ ଗତକାଲି ଯଦି କହିବା, ତେବେ ସମଗ୍ର ରାଜ୍ୟରେ ମୌସୁମୀ ବାୟୁ ଛୁଇଁ ସାରିଛି ଏବଂ ବର୍ଷା ମଧ୍ୟ ହେଉଛି। ତ ଏହି ପ୍ରକାର ପାଗ ଏବେ ଆସନ୍ତା 4 ଦିନ ପର୍ଯ୍ୟନ୍ତ ରହିବ ଏବଂ କୋଉଠି ନା କୋଉଠି ଲୋକ ଯେଉଁ ଗରମ ଅନୁଭବ କରୁଥିଲେ, ଏଇ ଗରମରୁ ଏବେ ଲୋକଙ୍କୁ ନିସ୍ତାର ମିଳୁଛି। ମୌସୁମୀ।
ନିହାତି ଭାବରେ ପାଣିପାଗ ବିଭାଗ ତରଫରୁ ମଧ୍ୟ ଏ ଆକଳନ, ରଶ୍ମିତା, କରାଯାଉଛି ଯେ ବର୍ତ୍ତମାନ ଯେହେତୁ ସାରା ରାଜ୍ୟରେ ମୌସୁମୀ ପ୍ରବେଶ କରିସାରିଛି, ସକ୍ରିୟ ହୋଇସାରିଲାଣି, ନିଶ୍ଚିତ ଭାବରେ ତ ଆଶ୍ୱସ୍ତିକର ଖବର। ଚାଷୀମାନଙ୍କ ପାଇଁ ମଧ୍ୟ ଗୋଟେ ପ୍ରକାର ସୂଚନା ଜାରି କରାଯାଉଛି ଯେ ପାଗ ବର୍ତ୍ତମାନ ସମ୍ପୂର୍ଣ୍ଣ ଅନୁକୂଳ ଚାଷ କାର୍ଯ୍ୟ ଆରମ୍ଭ କରିବା ପାଇଁ। ବହୁତ ବହୁତ ଧନ୍ୟବାଦ। ରଶ୍ମିତା ଦାସ ଆମ ସହିତ ସିଧାସଳଖ ରହିଥିଲେ, ଯେ ଖବର ସମ୍ପର୍କରେ ଅଧିକ ଆଲୋଚନା କରୁଥିଲେ, ଅପଡେଟ୍ ଦେଉଥିଲେ।